ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଆ ବ୍ଲଗ୍ସ ବାଇ ମଧୁସ୍ମିତା ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ, କମେଣ୍ଟ କରିକି ନିହାତି ଜଣେଇବେ। ପାଖାପାଖି 8-10 ଦିନ ହେଲା ମୁଁ କିଛି ବି ଭିଡ଼ିଓ ମୋ ଚ୍ୟାନେଲରେ ଅପଲୋଡ଼ କରିନଥିଲି। ତ ଆପଣମାନଙ୍କର ବହୁତ ସାରା ମେସେଜେସ୍ ମୋତେ ଇନଷ୍ଟାରେ ବି ରିସିଭ୍ ହେଇଛି। ବହୁତ ଜଣ କମେଣ୍ଟରେ ବି ମୋତେ ପଚାରିଛନ୍ତି କି କୁଆଡ଼େ ମାନେ ଯାଇଛି ମୁଁ, ତା ସହିତ ଆନ୍ସି ଠିକ୍ ଅଛି କି ନାହିଁ। ଇନଷ୍ଟାରେ ମୁଁ କିଛିଟା ଅପଡ଼େଟ୍ ବି ଦେଇଥିଲି ଷ୍ଟୋରି ସେକ୍ସନରେ। ଯେଉଁମାନେ ଦେଖିଛନ୍ତି, ସେମାନେ ମୋତେ ମୋ ସହିତ ମାନେ ଚାଟ୍ରେ କଥା ହେଇଥିଲେ। ଆଉ ବହୁତ ଜଣ ମୋତେ ମାନେ ପଚାରିଥିଲେ ପର୍ସନାଲି DM କରିକି। ତ କିଛି ଜଣଙ୍କୁ ଆନ୍ସର୍ ଦେଇଛି, କିଛି ଜଣଙ୍କୁ ଆନ୍ସର୍ ମଧ୍ୟ ଦେଇପାରିନି। ତ ମୁଁ ଆପଣମାନଙ୍କୁ କହିଦେଉଛି, ଆମେମାନେ ଆକ୍ଚୁଆଲି ଗୋଟେ ଟ୍ରିପ୍ରେ ଯାଇଥିଲୁ। ହଠାତ୍ରେ ପ୍ଲାନିଂ ହେଲା ସଟରଡେ ଦିନ ହିଁ ଟ୍ରିପ୍ରେ ଯିବା ପାଇଁ। ତ ସେଥିପାଇଁ ହିଁ ଏଇସବୁ ପ୍ରିପାରେସନ୍ ଆପଣମାନେ କିଚେନ୍ରେ ଦେଖିପାରୁଛନ୍ତି। ଏସବୁ ହେଉଛି ଆନ୍ସିର ଖାଇବା, କାହିଁକିନା ତାର ଖାଇବା ନିହାତି ଭାବରେ ଜରୁରୀ। ଆମମାନେ ସିନା ଇଡ଼ଲି ଦୋସା ଯାହା ମିଳିଲା ତାହା ଖାଇଦେବୁ, ବଟ୍ ଛୋଟ ଛୁଆକୁ ଯଦି ନେଇକି ଟ୍ରାଭେଲ୍ କରୁଛନ୍ତି, ତାହେଲେ ତାର ଖାଇବା ପିଇବା ଏକ୍ସଟ୍ରା ଧ୍ୟାନ ରଖିବାକୁ ପଡ଼େ। ଆପଣମାନେ ସବୁବେଳେ ମୋତେ ପଚାରୁଛନ୍ତି କି କ'ଣ କ'ଣ ମୁଁ ସବୁ ଟ୍ରାଭେଲରେ ଆନ୍ସିକୁ ଖୁଆଏ, କେମିତି କ'ଣ ତାକୁ ମ୍ୟାନେଜ୍ କରେ। ତ ସତ କହିବାକୁ ଗଲେ ତାର ବହୁତ ସିମ୍ପଲ୍ ଭାବରେ ମୁଁ ଖାଇବାଟା ବନେଇଥାଏ, ଯାହାଫଳରେ କି ସେ ଇଜିଲି ଡାଇଜେଷ୍ଟ କରିପାରିବ ଆଉ ତା ସହିତ ମୋତେ ବି ଇଜି ହେବ ତାକୁ କୁକ୍ କରିକି ଖୁଆଇବା ପାଇଁ। ଏଇଠି ମୁଁ ଗୋଟେ ଖିଚିଡ଼ିର ପ୍ରିପାରେସନ୍ କରୁଥିଲି। ଏଇ ଖିଚିଡ଼ିର ଯଦି ରେସିପି ଆପଣମାନଙ୍କୁ ଦରକାର, ଯଦି ଆପଣଙ୍କର ଛୋଟ ଛୁଆ ଅଛି, ତ ନିହାତି ଭାବରେ ମୋତେ କମେଣ୍ଟ କରିବେ। ମୁଁ ଆପଣମାନଙ୍କୁ ସର୍ଟସରେ ସେୟାର କରିଦେବି ଆର ରେସିପି। ବହୁତ ବଢ଼ିଆ ସବୁ ମାନେ ଛୋଟ ମୋଟ ସବୁ ଇନଗ୍ରିଡ଼ିଏଣ୍ଟ ଯାହା ଘରେ ଥିଲା, ଇନଷ୍ଟାଣ୍ଟଲି ସବୁଗୁଡ଼ା ରେଡ଼ି କରିଦେଇଥିଲି। ଏଇଟା ହେଉଛି ତା ପରଦିନର କ୍ଲିପ୍, ମାନେ ସକାଳୁ ସକାଳୁ ଯେଉଁଦିନ ଆମେ ବାହାରିବୁ, ସଣ୍ଡେ ଦିନର କ୍ଲିପ୍। ତ କିଛିଟା ମୁଁ ପ୍ରିପାରେସନ୍ ଆପଣମାନଙ୍କୁ ଦେଖେଇ ଦେଉଛି, ମୁଁ କେମିତି କ'ଣ ନେଇକି ଗୁଣ୍ଡ ସବୁ ଯାଏ, ଏମିତି ସବୁ ଗୁଣ୍ଡ କରିଦିଏ। ଏଇଟା ହେଉଛି ଖିଚିଡ଼ି ପାଉଡ଼ରଟା। ତା ସହିତ ଗୋଟେ ଚୁଡ଼ା ଆଉ ରୋଷ୍ଟେଡ଼ ଚଣାର ଗୋଟେ ଛତୁଆ ବନେଇଥିଲି, ଯେଉଁଟାକି ଇନଷ୍ଟାଣ୍ଟଲି ମୁଁ ତାକୁ ଦେଇପାରିବି। ପ୍ଲେନ୍ ମୁଢ଼ି ଆଉ ତା ସହିତ ମୁଢ଼ି ତ ନାହିଁ, ସେଇଟା ଯେଉଁ ଅଲଡ଼ା ମୁଢ଼ି କୁହାଯାଏ, ଦୋବଜା ଯେଉଁଟା କୁହାଯାଏ, ୱିଦାଉଟ୍ ସଲ୍ଟର, ସେଇଟା ଗୋଟେ ଗୁଣ୍ଡ ବନେଇଥିଲି। ତା ସହିତ ଯେଉଁଟାକି ମୁଁ କିଛି ନହେଲେ ମଧ୍ୟ ଖାଲି ପାଣିରେ ତା ସହିତ ଟିକେ ଗୁଡ଼ ପକେଇକି କି ଟିକେ ତା'ର ମିଲ୍କ ପାଉଡ଼ର ପକେଇକି ମୁଁ ଆରାମସେ ତାକୁ ଦେଇପାରିବି। ଏଇଟା ରାଗିଟା, ଯେଉଁଟାକି ଘିଅରେ ଟିକେ ରୋଷ୍ଟ କରିଦେଇଛି। ଆପଣମାନେ ଜାଣିଛନ୍ତି, ମୁଁ ଆନ୍ସିକୁ ଯେତେବେଳେ ସେ 7 ମନ୍ଥର ହେଲା, 7 ମନ୍ଥରୁ ଏବେ ଯାଏଁ ମୁଁ ତାକୁ ରାଗି ନିହାତି ଭାବରେ ଦିଏ। ତ ଆଞ୍ଜେଲ କହିଲେ କି ମାମା, ମୋ ପାଇଁ ଟିକେ ପାସ୍ତା ନେଇଯାଅ, ଯେଉଁଟାକି ମୁଁ ବ୍ରେକଫାଷ୍ଟରେ ଖାଇଦେବି। ବଟ୍ ଦେଖିଲା ବେଳକୁ ଏ ପାସ୍ତା ସହିତ ବି ମୋର ଟିକେ ଗଡ଼ବଡ଼ ହେଇଯାଇଥିଲା। ଏଇ ପାସ୍ତାକୁ ଯେଉଁ କୁକ୍ କରିଥିଲି, ସେଇଟାକୁ ଟିଫିନରେ ସେମିତି ହିଁ ଛାଡ଼ିକି ପଳେଇଥିଲି। ତ ସେଇଥିରେ ଖାଲି କିଛି ନାହିଁ, ସସ୍ ଆଉ ଟିକେ ଜଷ୍ଟ ମାନେ ଆମର ଯେଉଁ ମ୍ୟାଗି ମସଲା, ସେଇଟାକୁ ବନେଇଥିଲି। ଏଇ ଯେଉଁ ପାସ୍ତାଟା ୟୁଜ୍ କରୁଛି, ଏଇଟା ହେଉଛି ଡିସାନର ପାସ୍ତାଲିୟସ୍ ପେନି ପାସ୍ତା, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗେ। ସ୍ପେଶାଲି ଛୁଆମାନଙ୍କୁ ଦେବା କଥା। 100% ଆପଣମାନଙ୍କୁ ୱିଟ୍ରେ ମିଳିଯିବ, ତା ସହିତ ଟ୍ରାନ୍ସଫ୍ୟାଟ୍ ଫ୍ରି, ଏଇଥିରେ କୋଲେଷ୍ଟ୍ରଲ୍ ଏସବୁ କିଛି ବି ନାହିଁ। ତ ଛୁଆମାନଙ୍କ ପାଇଁ ବହୁତ ଭଲ। ଆପଣମାନେ ନିଜେ ଯଦି ଡାଇଟିଂ ବଗେରା କରୁଛନ୍ତି, ତାହେଲେ ମଧ୍ୟ ଖାଇପାରିବେ। ଆର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେବି, ଆପଣ ଚାହିଁଲେ ଚେକ୍ କରିପାରିବେ। ତ ଏଇଠି ଆମମାନଙ୍କର ବାହାରୁ ବାହାରୁ ପାଖାପାଖି 8:30 ହେଇଯାଇଥିଲା। ମାନେ ଏଇ ସବୁ ପ୍ରିପାରେସନ୍ କଲାବେଳକୁ ଟିକେ ଲେଟ୍ ହେଇଗଲା। ଆଉ ମାନେ ଜାଣିଛନ୍ତି, କେଉଁ ଜିନିଷଟାକୁ ତ ମୁଁ ଭୁଲି ବି ପାରିବିନି। ତ ସେଥିପାଇଁ ବାଧ୍ୟ ହେଇକି ସବୁ ଜିନିଷ କରି କରି ପ୍ୟାକ୍ ଗୋଟେ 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 ପ୍ୟାକ୍ କରୁ କରୁ ବାହାରୁ ବାହାରୁ 8:30 ହେଇଯାଇଥିଲା। ଏଇ ବେଡ଼୍ ବିଷୟରେ ଆପଣମାନେ ପଚାରୁଥିଲେ। ଏଇଟା ହେଉଛି ଆଞ୍ଜେଲର ବେଡ଼୍। ସ୍ପେଶିଆଲି କହିବାକୁ ଗଲେ, ଯେତେବେଳେ ଆନ୍ସି ଆମର ଛୋଟ ଥିଲା, ମୁଁ ଆନ୍ସିକୁ ମଧ୍ୟ ଶୁଆଇ ଦେଉଥିଲି। ବଟ୍ ଏବେ ଟ୍ରାନ୍ସଫର୍ ତାକୁ କଲାବେଳକୁ ଫ୍ରଣ୍ଟ ସିଟ୍ରୁ ବ୍ୟାକ୍ ସିଟ୍ ସେ ଉଠି ପଡ଼ୁଛି। ତ ଏଇ ସିଟ୍ଟା ପୁରା ଡେଡିକେଟେଡ଼ଲି ଆଞ୍ଜେଲ ପାଇଁ ହିଁ ଥିଲା। ସେ ଶୋଇ ଶୋଇ ଗଲା, ଶୋଇ ଶୋଇ ଆସିଲା। ବହୁତ ବଢ଼ିଆ। ଯଦି ଆପଣମାନଙ୍କ ପାଖରେ ଛୁଆ ଅଛି, ତାହେଲେ କାର୍ ବେଡ୍ ନିହାତି ଭାବରେ ଦରକାର।
ଗଣପତି ବାପ୍ପା।
ଏଇଟାକୁ ହେବ ଯଦି ମୁଁ ପ୍ରଡ଼କ୍ଟ ଟ୍ୟାଗ୍ କରିଦେବି, ଆପଣମାନେ ନିହାତି ଭାବରେ ଚେକ୍ କରିନେବେ।
ମଙ୍ଗଳମୂର୍ତ୍ତି।
ଏଇଟାକୁ ଆମେ I think ଦେଢ଼ ବର୍ଷ 2 ବର୍ଷ ହେଲାଣି ୟୁଜ୍ କରୁଛୁ। ମୁଁ ଫ୍ଲିପକାର୍ଟରୁ ନେଇଥିଲି।
ଜୟ
ବହୁତ ଭଲ ଥିଲା।
ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome to Odia Vlogs by Madhusmita. ତ ଆଜି ହେଉଛି ରବିବାର ଆଉ ଟାଇମ୍ ହେଲାଣି ପାଖାପାଖି 9ଟା, 9ଟା 10 ଏମିତି କ'ଣ ହେଲାଣି। ଘରୁ ବାହାରିଥିଲୁ 8:30ରେ। ଏବେ ଇଲେକ୍ଟ୍ରିସିଟି ଫ୍ଲାଏଓଭର ଦେଇକି ଜଷ୍ଟ ଟୋଲ୍ ପାଖକୁ ଆସିଛୁ। ପ୍ରଥମ ଟୋଲ୍, ଯେଉଁଟାକି ତାମିଲନାଡ଼ୁ ଏଣ୍ଟ୍ରି କରିବା ପୂର୍ବରୁ ପଡ଼େ, ବାଙ୍ଗାଲୋରର ବର୍ଡ଼ର ଯେଉଁଟା କହିପାରିବେ। ତ ଯାଉଛୁ ଆଜି। ଆକ୍ଚୁଆଲି ଆମର ଗୋଟେ ଲମ୍ବା ପ୍ଲାନ୍ ଅଛି। ଆଜିର ପ୍ଲାନ୍ଟା ମୁଁ କହୁଛି ଖାଲି। ଆଜି ଯିବୁ ମଦୁରାଇ। ମଦୁରାଇ ପାଖାପାଖି ବାଙ୍ଗାଲୋରରୁ 400 କିଲୋମିଟର, ତ ଲାଗିଯିବ 7-8 ଘଣ୍ଟା। ତା ଭିତରେ ଆମେ ବ୍ରେକ୍ ନେବୁ। ବ୍ରେକ୍ ଲାଗିକି ପାଖାପାଖି 10 ଘଣ୍ଟା ତ ହେଇଯିବ। ଆଉ ରହିଲା ପଣ୍ଡା ବାବୁଙ୍କ ଉପରେ କି ସେ କେମିତି କଣ ଗାଡ଼ି ଚଲେଇବେ। କଣ ପଣ୍ଡା ବାବୁ?
ଡ୍ରାଇଭର ଲୋକ, ଗାଡ଼ି ଚଲଉନ କଣ?
ଆଉ କିଏ ଚଲେଇବ?
ଯାଉନି ଗାଡ଼ି କିଛି ନାହିଁ।
ଶୋଇପଡ଼ିଛି ଏଇଠି ଆମର ଆନ୍ସି ମାମା ଟିକେ। ତାର ମାନେ ଛୁଆମାନେ ନା ସକାଳୁ ସକାଳୁ କିଛି ନ ଖାଇଲେ ମଧ୍ୟ ତାଙ୍କର ଟିକେ ଭୋମିଟିଂ ଟାଇପ୍ର, ନଜିଆ ଟାଇପ୍ର ହେଇଯାଏ। ତ ତାର ବି ସେମ୍ ସବୁବେଳେ ଯେବେ ବି ଆମେ ସକାଳୁ କାରରେ ଟ୍ରାଭେଲ୍ କରୁନା, ସବୁବେଳେ ତାର ସେମିତି ନଜିଆ ଟାଇପ୍ର ହେଇଯାଏ। ତ ଟିକେ ସେ କଫ ଟାଇପ୍ର, ପାଣି ଟାଇପ୍ର ବାହାର କଲା ପରିକା କରିକି ଶୋଇଛି। ଏବେ ଶାନ୍ତିରେ ଶୋଇବ 2-3 ଘଣ୍ଟା। ତାପରେ ତାର ରାଗି ମୁଁ ବନେଇକି ଆଣିଛି ଏରି ଘରୁ, ସେ ସେଇଟା ଖାଇବ। ଆଉ ଆଞ୍ଜେଲର ବେଡ଼୍ଟା ଦେଖିଲେ ଯେମିତି ସେଟଅପ୍ ହେଇଯାଇଛି, ସିଏ ତାର ବେଡ଼୍ରେ ଶୋଇଛି। ତ ଏହିପରି ଭାବରେ କାର୍ ଭିତର ମହଲ କିଛି ଅଛି।
ଯାଉନି କିଛି ଗାଡ଼ି।
ଏଇଟା ଇଏ ହେଇଯାଇଥିବ ବୋଧେ, ସେ ଯୋଉ ଲକ୍ ହେଇଯାଇଥିବ। ସବୁବେଳେ ଆମ ଭାଗ୍ୟ ପଡ଼ିଥାଉଛି ଇଣ୍ଡିଆ ଗୋଟେ ଗୋଟେ ରୁଟ୍ ପ୍ରାୟ।
ଇଏ ପଳେଇଲେ କଣ?
ସିଏ ତ ପଳେଇଲାଣି।
ଏବେ ତ ଆମେ ରହିଗଲୁ।
ହଁ, ସିଏ ତ କଣ ହେଲା?
ସାଉଣ୍ଡ ହେଲା, ସାଉଣ୍ଡ ହେଲା।
ତ ଆନ୍ସି ବି ଆଜି ଆକ୍ଚୁଆଲି ସକାଳୁ ଉଠି ପଡ଼ିଥିଲା, ମାନେ ପାଖାପାଖି 7ଟା, ହଁ, 7ଟା 10-15ରେ ସିଏ ବି ପାଟିତୁଣ୍ଡରେ ଉଠି ପଡ଼ିଲା। ତାପରେ ଉଠିକି ଆଉ ଶୋଇଲାନି। ଦେଖିଲା ସବୁ ପ୍ୟାକିଂ ଫ୍ୟାକିଂ ସବୁ ଚାଲିଛି ନା, କୁଆଡ଼େ ଗୋଟେ ତ ମୋତେ ନେଇକି ଯିବେ କହିକି ତାର ମନରେ ଗୋଟେ ରହିଲା। ସବୁ ପଳେଇଲେ, ଏଇଟା ହିଁ ପଳେଇଲା।
ତ ବହୁତ ସାରା ଟ୍ରାଫିକ୍ କ୍ରସ୍ କରିକି ଆମେମାନେ ବାହାରି ଗଲୁ ଏବେ ମଦୁରାଇ। ତ ମଦୁରାଇରୁ ଆକ୍ଚୁଆଲି ରାମେଶ୍ୱରମ ଯିବାର ପ୍ଲାନ୍ ଅଛି। ଆଞ୍ଜେଲର ବର୍ଥଡ଼େ ସମସ୍ତେ ଜାଣିଥିବେ କି ନଭେମ୍ବର 26ରେ ଆସେ। ଆଉ ଆମେମାନେ ସବୁବେଳେ ପ୍ଲାନ୍ କରୁ କି ତାର ବର୍ଥଡ଼େ ପାଖାପାଖା ଯେତେବେଳେ ବି ଆମ ସୁବିଧା ହେବ, ବର୍ଥଡ଼େ ପରେ ହଉ, ବର୍ଥଡ଼େ ଆଗରୁ ହଉ, ଗୋଟେ ଟ୍ରିପ୍ ନିହାତି ଭାବରେ ପ୍ଲାନ୍ କରିବୁ, ଯେଉଁଟାକି ଆମର ଗୋଟେ ମେମୋରେବଲ୍ ରହିବ, ଭଗବାନଙ୍କର ଆଶୀର୍ବାଦ ମଧ୍ୟ ତାକୁ ମିଳିଯିବ। ତ ଏମିତି ଭାବରେ ପ୍ଲାନ୍ କରିଥିଲୁ। ଆଉ ଯେହେତୁ ଆମେମାନେ ରାମେଶ୍ୱରମ ମଧ୍ୟ ଯାଇନଥିଲୁ, ସେଥିପାଇଁ ଭାବିଲୁ କି ଚାଲ ଏଇ ମୌକାର ଗୋଟେ ଚୌକା ମାରିବା, ରାମେଶ୍ୱରମର ଗୋଟେ ତୀର୍ଥ, ଜ୍ୟୋତିର୍ଲିଙ୍ଗ, ସବୁ ଏତେ ଫେମସ୍ ମନ୍ଦିର, ସେଇଟାକୁ ନିହାତି ଭାବରେ କଭର୍ କରିବା। ତ ପଣ୍ଡା ବାବୁ ପ୍ଲାନ୍ କଲେ କି ନାଇଁ, ଆମେ ମଦୁରାଇ ହେଇକି ଯିବା, ଯେହେତୁ ମଦୁରାଇରେ ବି ମୀନାକ୍ଷୀ ଅମ୍ମା ଟେମ୍ପଲ୍ ଅଛି, ତାର ଦର୍ଶନ କରିକି, ମାଙ୍କୁ ଦର୍ଶନ କରିକି ଆମେମାନେ ବାହାରିଯିବୁ ରାମେଶ୍ୱରମ।
ବାନ୍ତି କରୁଛନ୍ତି।
ଶୁଣ, ଘର ଭିତରେ ପାପଡ଼ ଦେଖୁଛୁ ରେ। ଘର ଭିତରେ ପାପଡ଼ ଦେଖୁଛୁ, ବାହାର ଡାକୁଛୁ। ଘର ଭିତରେ ପାପଡ଼ ଦେଖୁଛୁ।
ବାପା ତ ବାପା।
ଆଉ ନାହିଁ।
ମୋର ଅଛି।
ତାହେଲେ ଆଉ ଆଳୁ।
ନାଇଁ।
ଆପଣମାନେ ଭାବୁଥିବେ କି ଏଇ ଡ୍ରେସ୍ରେ ପୁଣି ମୁଁ କ'ଣ କରୁଛି, ମାନେ ଏଇଟା ନେକ୍ସଟ ଡେର ବ୍ଲଗ୍ କି? ନାଇଁ ନାଇଁ, ବିଲକୁଲ ବି ନାହିଁ। ଏଇଟା ହେଉଛି ସେମ୍ ଡେର ବ୍ଲଗ୍ଟା। ଆନ୍ସି, ଆମେମାନେ ବ୍ରେକଫାଷ୍ଟ କଲୁ। ତାପରେ ଆନ୍ସିକୁ ବ୍ରେକଫାଷ୍ଟ କରିବା ପରେ ମୁଁ ଟିକେ ତାକୁ ପାଣି ଫାଣି ପିଆଇକି ଟିକେ ରଖିଥିଲି। ଅଧଘଣ୍ଟା ପରେ କ'ଣ ହେଲା କେଜାଣି, ପୁଣି ଆଉଥରେ ଶୋଇବ ଶୋଇବ ହେଲା, ବଟ୍ ବିଲକୁଲ ବି ନ ଶୋଇକି ପୁରା ଭୋମିଟ୍ କରିଦେଲା। ଛୁଆମାନଙ୍କୁ ଏମିତି ଟ୍ରାଭେଲରେ ବେଳେବେଳେ ହେଇଯାଏ। ତ ବହୁତ ଦିନ ହେଲା ସେ କାରରେ ବସିନଥିଲା, ଅଲମୋଷ୍ଟ 4-5 ମାସ ତ ହେଇଗଲାଣି। ତ ସେଥିପାଇଁ ତାକୁ ପୁଣି ଆଉଥରେ ସେମିତିଆ ହେଲା, ପୁରା ଭୋମିଟ୍ କରିକି ମୋତେ ପୁରା ଗାଧେଇ ଦେଇଥିଲା। ତ ପୁଣି ଆଉଥରେ ମୁଁ ଡ୍ରେସ୍ ଚେଞ୍ଜ କଲି, ମାନେ ଗାଡ଼ି ଭିତରେ ହିଁ ପୁରା ଡାର୍କ କରିକି ମୋତେ ସେଇ ସବୁ କାମ କରିବାକୁ ପଡ଼ିଲା। ତାପରେ ତାକୁ ମଧ୍ୟ ଚେଞ୍ଜ ଚାଞ୍ଜ କରେଇକି ଏବେ ସେ ଟିକେ ଫ୍ରି ହେଇକି ଅଛି। ଫ୍ରି ହେଇସାରିଲା ପରେ ଦେଖନ୍ତୁ, ପୁଣି ଆଉଥରେ ତାକୁ ଲଞ୍ଚ ପାଇଁ ରଖିଥିଲୁ। ତା ଲଞ୍ଚ ଏଇଠି ତାକୁ ଖୁଆଉଛି। ଖୁଆଇବାଟା ବି ତାକୁ ଗୋଟେ ବଡ଼ ଚ୍ୟାଲେଞ୍ଜିଂ ହେଇଯାଇଛି ଆଜିକାଲି। ସେ ଭଲସେ ମାନେ ତାକୁ ମାନେ ପୁରା ଖେଳେଇ ଖେଳେଇ ଖୁଆଇବା ପାଇଁ ପଡ଼ୁଛି। ଗୋଟେ ସଟ୍ରେ ସେ ବସିକି ବିଲକୁଲ ବି ଖାଉନି, ଯେମିତି ଛୁଆବେଳେ ଖାଉଥିଲା। ତ ଏବେ ସେମିତିଆ କରିକି ତାକୁ ଗୀତ, ତାପରେ ରାଇମ୍ସ ତ ବିଲକୁଲ ବି ଦେଖେନି। ସେ ଯେଉଁ ଡଗ୍ ଭିଡ଼ିଓ ଗୁଡ଼ା, କ୍ୟାଟ୍ ଭିଡ଼ିଓ ଗୁଡ଼ା, ଆନିମଲ୍ର ଏମିତି ସବୁ ଭିଡ଼ିଓ ଗୁଡ଼ା ଦେଖେଇ ଦେଖେଇ ତାକୁ ଆମେ ମାନେ ଖୁଆଇଥିଲୁ। ଖୁଆଇକି ପୁଣି ଆଉଥରେ ଚାଲିଲୁ ମଦୁରାଇ ପାଇଁ। ଆମେ ଏବେ ରହିଲୁ ଲଞ୍ଚ ପାଇଁ, ଫ୍ରାଏ ରାଇସ୍। ଆଉ ଏ ହୋଟେଲରେ ଆଉ କିଛି ନାହିଁ, ସବୁ ସରିଗଲାଣି ବୋଲି କହୁଛନ୍ତି। ଟାଇମ୍ ପାଖାପାଖି 3:30 ତ ହେଲାଣି।
ଟାଇମ୍ ହେଉଛି 5:38। ହଁ, 5:38। ଆମେ ଏବେ ଏଣ୍ଟର କଲୁ ମଦୁରାଇ ସିଟିରେ। ତ ଆଜି ଆକ୍ଚୁଆଲି ମଦୁରାଇରେ ରହିବାର ପ୍ଲାନ୍ ଅଛି, କାହିଁକି ନା ମୀନାକ୍ଷୀ ଅମ୍ମାନ ଯେଉଁ ଟେମ୍ପଲ୍ ଅଛି ସେଇଟାକୁ ଟିକେ ଯିବୁ। ସେ ମନ୍ଦିର ଯେହେତୁ ଟିକେ ବଡ଼, ତ ସେଇଠି ଟାଇମ୍ ଲାଗିବ ଯାହାହେଲେ ବି 2-3 ଘଣ୍ଟା। ତ ସେଥିପାଇଁ ଏଇଠି ଆଜି ପ୍ଲାନ୍ ଅଛି। ନେକ୍ସଟ ଡେ କାଲି ପୁଣି ବାହାରିକି ଯିବୁ ରାମେଶ୍ୱରମ। ତ ଏମିତିଆ କିଛି ପ୍ଲାନ୍ ଅଛି, ଦେଖାଯାଉ କେତେ ଦୂର ମାନେ କଭର କରିପାରୁଛୁ ସବୁ ଜିନିଷ। ସେଇଟା ତ ଆଗକୁ ଆଗକୁ ଗଲେ ଜଣା ପଡ଼ିବ। ହଁ, ବିଚ୍ ତ ସାଇଡ୍ରେ ଯିବୁ। ବିଚ୍ଟା ରହ, ଆଜି ବିଚ୍ ନାହିଁ, କାଲି ବିଚ୍ ପଡ଼ିବ। ଏଇଠି ଆନ୍ସି ମାମା ଆମର ଶୋଇପଡ଼ିଛି। ଏତେ ଦୁଷ୍ଟାମି କରି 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 ସେ ଟିକେ ଥକିକିନା ଶୋଇପଡ଼ିଲା। ତ ହଁ, ଏବେ 8 କିଲୋମିଟରକୁ 24 ମିନିଟ୍ ଦେଖାଉଛି।
6:3 ରହିଛି ନା? କେତେ ହେଲାଣି ଏବେ?
ଏବେ 5ଟା 40।
ରୋଡ ଗାଁ ଭିତରକୁ ଯାଉଛି ନା, ସ୍ଲୋ ଅଛି। କେତେ 10, କେତେ 21, 20, 30, 30 ଯାଉଛି।
ଯେହେତୁ ହୋଟେଲ ଯାଇକି ପୁଣି ଆଉଥରେ ଆସିଲା ବେଳକୁ ଆମକୁ ଟାଇମ୍ ଲାଗିବ, ସେଥିପାଇଁ ଆମେମାନେ ମନ୍ଦିର ପାଖରେ ଥିବା ଗୋଟେ ପାର୍କିଂରେ ପାର୍କ କରିଦେଲୁ ଗାଡ଼ି। ତାପରେ ସେଇଠୁ ଯାଉଛୁ। ୱାକେବଲ୍ ଡିଷ୍ଟାନ୍ସ ମାତ୍ର 200 ମିଟର୍ସର ଡିଷ୍ଟାନ୍ସ ଥିଲା। ତ ଆମେମାନେ ବାହାରିଗଲୁ ଦର୍ଶନ ପାଇଁ। ଆଉ ସେ ଭିତରେ ଆକ୍ଚୁଆଲି ବିଲକୁଲ ବି ମୋବାଇଲ ଏଇସବୁ କିଛି ବି ଏଲାଉ ନାହିଁ। ତାଙ୍କର ବହୁତ ପଲିସି, ମାନେ ଆପଣମାନେ ଗୋଟେ ସିଙ୍ଗଲ ମେକଅପ୍ ଜିନିଷ ବି କିଛି ନେଇପାରିବେନି, ଗୋଟେ କୋମ୍ ବି ନେଇପାରିବେନି, ଖାଇବା ନେଇପାରିବେନି। ଯାହା ମୁଁ ଆନ୍ସିର ଖାଇବାଟା ଟିକେ ନେଇକି ଯାଇଥିଲି, କାହିଁକିନା ଯେହେତୁ ବେବି ଫୁଡ଼୍ ସିଏ ଆଲାଉ କଲେ, ନହେଲେ ଛୁଆ ବଡ଼ମାନଙ୍କର କିଛି ବି ଏମିତି ସ୍ନାକ୍ସ ବଗେରା କିଛି ବି ଆଲାଉ ନାହିଁ। ତା ସହିତ ମାନେ ପାଣି ବୋଟଲ ଏଇସବୁ ବି ଆଲାଉ କିଛି ବି ନାହିଁ। ଯାହା ପାଖରେ ଛୁଆ ଅଛି, ସେମାନେ ଟିକେ ଖାଲି ଛୁଆର ଖାଦ୍ୟ ନେଇପାରିବେ, ନହେଲେ ମୋବାଇଲଠୁ ଆରମ୍ଭ କରିକି ସବୁ ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଆପଣମାନଙ୍କୁ ସବମିଟ୍ କରିବାକୁ ପଡ଼ିବ। ଯେମିତି ଆମ ପୁରୀରେ ସେମିତି ହିଁ।
ଆମେମାନେ ଆସିକି ପହଞ୍ଚିଗଲୁ। ତ ଏବେ ଚାଲି ଚାଲି ଯାଉଛୁ। ହାତରେ ଗୋଟେ ବ୍ୟାଗ୍, କାନ୍ଧରେ ଗୋଟେ ବ୍ୟାଗ୍, ସେପଟେ ପଣ୍ଡା ଧରିଛନ୍ତି ତାକୁ, କାହିଁକିନା ଆକ୍ଚୁଆଲି ଆନ୍ସି ଆମର ଖାଇନି। ତ ସେଥିପାଇଁ ଦି ଛୁଆଙ୍କର ପାଣି ଗୋଟେ 2 ଲିଟର ବୋଟଲ, ତା ସହିତ ତାର ଗିନା, ସ୍ପୁନ୍ ଏସବୁ ଧରା ହେଇଛି। ତ ଟିକେ ଓଜନ ହେଇଯାଇଛି, କାଳେ କେତେବେଳେ ଭୋମିଟ୍ କରିଦେବ କହିକି ଡ୍ରେସ୍ ଗୋଟେ ପେୟାର ରଖା ହେଇଛି। ଏମିତି ଭାବରେ ବହୁତ ସାରା ବହୁତ ସାରା ଦୋକାନ ପଡ଼ିଛି। ଗାଁ ମାନଙ୍କରେ ଯୋଉ ମେହେନ୍ଦି ଆମେ ଲଗାଉ, ଏଇଟା ଦେଖିଲି ଏବେ। ଏଇ ମେହେନ୍ଦି ସେ ବ୍ଲକରେ ଆମେ ପିଲାବେଳେ ଲଗେଇବାର। ଆଜି 10:30 ପର୍ଯ୍ୟନ୍ତ ଅଛି, ଏବେ 6:30 ହେଲାଣି, 4 ଘଣ୍ଟା ଅଛି। ଚପଲ ଏଇଠି ରଖା ହବ। ଏବେ ଆର ଗୋଟେ ଚପଲ, ଏବେ ଆର ଗୋଟେ ଚପଲ ରହିବ।
ଟିକେ।
ଝିଅ, ଟେକି ଦେଇଛି ବ୍ୟାଗଟା ରଖିଛି, ଧରିଥିଲ। ଏଇଟା ଆମର କି?
ହଁ, 4 ପେୟାର।
ସବୁଗୁଡ଼ା ଇଲେକ୍ଟ୍ରୋନିକ୍ ଜିନିଷ ସବମିଟ୍ କରିକି ପହଞ୍ଚି ଯାଇଥିଲୁ ଆମେମାନେ ଲାଇନ୍ରେ। ଏତେ ବଡ଼ ଲାଇନ୍ ଥିଲା, କୁହନ୍ତୁନି। ଏବେ ଆପଣମାନେ ମୋ ଫେସ୍ରୁ ମଧ୍ୟ ଜାଣିପାରୁଥିବେ ଏଇଠି କେଉଁ ପ୍ରକାର ଗରମ ହେଉଛି। ବହୁତ ଜୋରରେ ଗରମ ହେଉଥିଲା। ତା ସହିତ ସିନ୍ଦୁର ଫିନ୍ଦୁର ଏପଟ ସେପଟ ପୁରା ହେଇକି ମୁହଁଟା ପୁରା ଅବସ୍ଥା ନଥିଲା ମୁହଁଟାର। ବଟ୍ କିଛି କଥା ନାହିଁ, ଆନ୍ସିର ମୁଁ ଖାଇବା ନେଇକି ପଳେଇଥିଲି। ସେମାନେ ଆନ୍ସିର ଖାଇବାଟାକୁ ଏଲାଉ କରିଥିଲେ। ତାପରେ ମୁଁ ତାକୁ ରାସ୍ତାରେ ହିଁ, ଯେଉଁ ଲାଇନ୍ରେ ଛିଡ଼ା ହେଇଥିଲୁ, ସେଇଠି ହିଁ ଖୁଆଇବା ପାଇଁ ପଡ଼ିଥିଲା, କାହିଁକିନା ଟାଇମ୍ ହେଇଯାଉଥିଲା ତାର, ତା ସହିତ ସେ ବହୁତ ଚିଡ଼ଚିଡ଼ା ମଧ୍ୟ ହେଇଯାଉଥିଲା।
9:30 ଟାଇମ୍ ହେଇଗଲା, ମାନେ 3 ଘଣ୍ଟା ଟାଇମ୍। ଏତେ ଲାଇନ୍ ଭଗବାନ! ସେ ଭିତରେ ପଶିକି ବହୁତ ଲାଇନ୍। ମାନେ ରୁମ୍କୁ ଯାଇକି ଆପଣଙ୍କ ସହିତ କଥା ହେଉଛି।
କହିବି ଏକ୍ସପିରିଏନ୍ସ ବିଷୟରେ, ମାନେ ହରିବୁଲ ଏକ୍ସପିରିଏନ୍ସ। ଛୁଆମାନଙ୍କ ପାଇଁ ଗୋଟେ ଗୋଟେ ଖେଳଣା କିଣିଦେଇଛି। ହଁ।
ଖାଇବାଟାକୁ ପାର୍ସଲ୍ ନେଇକି ଆମେମାନେ ହୋଟେଲରେ ପହଞ୍ଚିଗଲୁ, କାହିଁକିନା ବାହାରେ ଖାଇବା ବି ଆମ ପାଖରେ ଧୈର୍ଯ୍ୟ ନଥିଲା, ମାନେ ଏତିକି ପେସେନ୍ସ ମଧ୍ୟ ନଥିଲା। ସକାଳୁ ବାହାରିଥିଲୁ, ଛୁଆମାନଙ୍କ ସହିତ ଟିକେ ହେକ୍ଟିକ୍ ହେଇଯାଏ ବେଳେବେଳେ ରୁଟିନ୍, ତ ସେଥିପାଇଁ ଖାଇବା ନେଇକି ପାର୍ସଲ୍ ରୁମ୍କୁ ପଳେଇଲୁ। ଆରାମସେ ସେଇଠି ଖିଆପିଆ କରିବୁ। ରୁମ୍ଟା ଯେଉଁ ନେଇଥିଲୁ ସେଇଟା ହେଉଛି ମାନେ ରାମେଶ୍ୱରମ ଯିବା ଅଲମୋଷ୍ଟ ଏନ୍ଏଚ୍ରେ ହିଁ ନେଇଥିଲୁ, ତ ସେଥିପାଇଁ ଆମକୁ ସକାଳେ ଇଜି ହେବ। ଏଇଟା ଥିଲା ଆମ ହୋଟେଲ ରୁମ୍, ବହୁତ ଭଲ ଥିଲା ପ୍ରାଇସ୍ ହିସାବରେ। ମାନେ ପ୍ରାଇସ୍ 3.7 ଥିଲା କି 5 ଥିଲା, ମୁଁ କହିବି ଆପଣମାନଙ୍କୁ ସବୁ ଡିଟେଲ୍ସ ପରେ, ମାନେ ଘରକୁ ଗଲା ପରେ କେଉଁ କେଉଁ ହୋଟେଲରେ ଆମେ ରହିଥିଲୁ, କ'ଣ କେମିତି ଖର୍ଚ୍ଚ ସବୁ ହେଲା। ତ ଏନ୍ଏଚ୍ରେ ଦେଖନ୍ତୁ ଭ୍ୟୁଟା। ତ ବାସ୍ ଖାଇ ପିଇକି ଏବେ ମାନେ ରେଷ୍ଟ କରିବୁ, ପୁଣି ଦେଖାହେବ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ, ମାନେ ସକାଳେ। ତ ଚାଲନ୍ତୁ, ଭିଡ଼ିଓ କେମିତି କ'ଣ ଲାଗିଲା କହିବେ। ଭିଡ଼ିଓ ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେନି। ବାଏ ବାଇ।